ଆଜି ଭଦ୍ରକ ଜିଲ୍ଲା ପୁରୁଣା ବଜାର ସ୍ଥିତ ନୁନିଆ ମହଲାଠାରେ ଜଣେ ବିଧବା ମହିଳାଙ୍କର ନିଜ ଜାଗା ପାଖରେ ଅନ୍ୟ ଜଣେ ଯୁବକ ଜୋର ଜବରଦସ୍ତ ଘର ତିଆରି କରୁଛନ୍ତି ବୋଲି ଅଭିଯୋଗ କଲା ପରେ ବି କାହିଁକି ପୋଲିସ ଚୁପ୍ ରହିଛି? ପୂର୍ବରୁ ଏ ଘଟଣାକୁ ନେଇ ଥାନାରେ ଓ କୋର୍ଟରେ ମାମଲା ଚାଲିଥିବା ବେଳେ ସେମାନେ ଏହାକୁ ଖାତିର ନକରି ବେଆଇନ ଭାବରେ ଘର ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଯେ ଏହି ଅଞ୍ଚଳରେ ସ୍ୱର୍ଗତ ମୁକ୍ତାର ଖାଁଙ୍କ ପତ୍ନୀ ମନୋର ବିବି ଏପରି ଘଟଣାକୁ ନେଇ ମାନ୍ୟବର କୋର୍ଟରେ କେସ୍ କରିଥିଲେ। କୋର୍ଟରେ ନିର୍ଦ୍ଦେଶ ଅନୁସାରେ CS 122/2015ରେ ଏକ ମାମଲା ଚାଲୁଥିବା ବେଳେ ଏହା ଉପରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ସେହି ସ୍ଥାନରେ ପୁନର୍ବାର କୋର୍ଟ ନିର୍ଦ୍ଦେଶକୁ ନ ମାନି ଆସାମୀମାନେ ଜୋର ଜବରଦସ୍ତ ସେଠାରେ ଘର ତିଆରି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣକ ଭଦ୍ରକ ପୁରୁଣା ବଜାର ପୋଲିସକୁ ଅଭିଯୋଗ କଲା ପରେ ମଧ୍ୟ କୌଣସି ନ୍ୟାୟ ମିଳିଲା ନାହିଁ। ସେମାନେ ମହିଳାଙ୍କୁ ଧମକ ଚମକ ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ପୀଡ଼ିତା ମହିଳା ଏବେ ନ୍ୟାୟ ପାଇଁ ପୁରୁଣା ବଜାର ଥାନା ଆଗରେ ଅନଶନ କରିଛନ୍ତି।
हमारे थाना में फ्लैट दिन थे ISI sir को, ISI sir के ऑर्डर है। मैं कहा हाँ। उसके बाद में 2-3 रोज वो जो काम करता ज़बरदस्ती, उसका काम बंद रहा। फिर उसके बाद काम चालू कर दी सर, निमटल ढले लंग गए। मैं रोज आती हूँ थाने को, सर को बुलाती हूँ, सर जाती नहीं। और मैं रोज आती हूँ, काम भी बंद होते ही नहीं। और कल भी आई थी शाम को मैं सर करने, सर थी नहीं थाने में, मुझे न्याय मिलते ही नहीं, कोर्ट का ऑर्डर है तो
ହାଇକୋର୍ଟ ଅର୍ଡର ଅଛି, ହାଇକୋର୍ଟ ଅର୍ଡର ଅଛି।
ना, यही ऑर्डर है।
ହଁ, ଠିକ। ତାହେଲେ କ'ଣ ଚାହୁଁଛନ୍ତି କଥା, କ'ଣ ଚାହୁଁଛନ୍ତି?
मैं न्याय दरकार, उनका काम बंद करना दरकार। उनका निमटल ढले है, उतलंग हो गया, अभी आप छत डाल देंगे, मेरे सर भी हैं ही नहीं।
ମାନେ ପୋଲିସ କିଛି ବୁଝୁନି ଆପଣଙ୍କ କଥା?
नहीं, पुलिस बुझती।
ପୁରୁଣା ବଜାର ପୋଲିସ ତାଙ୍କର ସମସ୍ୟାକୁ ସମାଧାନ ନ କରିବା ଯାଏଁ ସେମାନେ ଅନଶନରୁ ଉଠିବେ ନାହିଁ ବୋଲି ମହିଳା ଜଣକ ଦାବି କରିଛନ୍ତି।